ଦେଖନ୍ତୁ, ଓଡ଼ିଶାର ବିଜେପି ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ ଦାବି ଉପସ୍ଥାପନା କରୁଛୁ। ଇଆଡ଼େ ସେମାନେ ଗୋଟେ ସେଲ୍ଫି କ୍ୟାମ୍ପେନ୍ ଆରମ୍ଭ କଲେଣି। କିନ୍ତୁ ଆମର ମତାମତ ହେଲା, ସେଲ୍ଫି କ୍ୟାମ୍ପେନ୍ ବଦଳରେ ଯଦି ଓଡ଼ିଶାର ମା ମାନଙ୍କର ରିଏଲ୍ ଇସ୍ୟୁକୁ ନେଇ ସେମାନେ ଦାବି ଉପସ୍ଥାପନା କରନ୍ତେ କେନ୍ଦ୍ରରେ, ତାହେଲେ ନିଶ୍ଚିତ ଭାବରେ ଆମର ମା ମାନେ ଉପକୃତ ହୁଅନ୍ତେ। ଏହାର କିଛି ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ପ୍ରଥମ କଥାଟି ହେଲା, ବିଜୁ ଜନତା ଦଳ ସବୁବେଳେ ପାର୍ଲାମେଣ୍ଟରେ 33% ମହିଳା ରିଜର୍ଭେସନ୍ ବିଲ୍କୁ ସପୋର୍ଟ କରିବା ପାଇଁ ସ୍ୱର ଉତ୍ତୋଳନ କରି ଆସୁଛନ୍ତି ଆମର ମାନ୍ୟବର ଏମ୍ପି ମାନେ। ଏବଂ ମୋର ଆଶା, ଯଦି ସେଲ୍ଫି କ୍ୟାମ୍ପେନ୍ ଅପେକ୍ଷା 33% women reservation bill ଉପରେ ଆମର ଓଡ଼ିଶାର ବିଜେପିର ବନ୍ଧୁମାନେ ସେଠାରେ ସ୍ୱର ଉତ୍ତୋଳନ କରନ୍ତେ, ତେବେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଦ୍ୱିତୀୟ କଥା, ଆପଣ ସମସ୍ତେ ଜାଣିଛନ୍ତି, ପାଖାପାଖି 90 ଲକ୍ଷ ମହିଳା ଯେଉଁମାନେ ଉଜ୍ଜଲା ଯୋଜନାରେ ନେଇଥିଲେ, ଗ୍ୟାସ୍ ସିଲିଣ୍ଡର ନେଇଥିଲେ, ଷ୍ଟୋଭ୍ ନେଇଥିଲେ, 2021-22 ମସିହାରେ 90 ଲକ୍ଷ ମହିଳା ତାଙ୍କର ସିଲିଣ୍ଡର ରିଫିଲ୍ କରିପାରିଲେ ନାହିଁ। ତ ସେଇ ଇସ୍ୟୁରେ ଯଦି ଓଡ଼ିଶାର ବିଜେପି ବନ୍ଧୁମାନେ ନିଜର ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ଭଲ ହୁଅନ୍ତା। ତୃତୀୟ କଥା, ଆପଣ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଥିରେ ଯେଉଁ 5 କେଜି ଚାଉଳ କାଟି ଦିଆଗଲା, ସେଥିରେ ମା ମାନଙ୍କର ହାଣ୍ଡିଶାଳ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଏବଂ ପାଖାପାଖି 1 କୋଟି ମହିଳା ଏଥିରେ ପ୍ରଭାବିତ ହେଇଛନ୍ତି। ଆପଣ ଦେଖିଥିବେ, ପ୍ୟାଡି ପ୍ରକ୍ୟୁରମେଣ୍ଟର ଲିମିଟକୁ କଟ୍ କରି ଦିଆଯାଇଛି। ଓଡ଼ିଶାରେ ଯାହା ଚାଉଳ, ବଳକା ଚାଉଳ ରହିଛି, ତାକୁ ଏଫ୍ସିଆଇ ଜରିଆରେ ଆମେ ବାରମ୍ବାର ଉତ୍ତୋଳନ କରିବା କଥା କହିଲୁ, ତାହା ମଧ୍ୟ ହୋଇପାରିଲା ନାହିଁ। ମହିଳା ଚାଷୀମାନେ ଆଜ୍ଞା ଏଥିରେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆମେ ଯେତେବେଳେ ଟ୍ରାଇବାଲ ଓମେନ୍ମାନଙ୍କ ଅଧିକାରର କଥା କହୁଛୁ, ପାଖାପାଖି 8 ଲକ୍ଷ ଟ୍ରାଇବାଲ ମହିଳା ଯେଉଁମାନେ ନିଜର ଜୀବନ ଜୀବିକା ହିସାବରେ କେନ୍ଦୁପତ୍ର ତୋଳିବାକୁ ନିଜର ଜୀବନ ଜୀବିକା ହିସାବରେ ଗ୍ରହଣ କରିଛନ୍ତି ସେ ବୃତ୍ତିକୁ, ଯଦି କେନ୍ଦୁପତ୍ରରେ ଆଜ୍ଞା 18% ଜିଏସ୍ଟି ଦେବା ପାଇଁ ପଡ଼ିବ, ତାହେଲେ କେତେ ଦୂର ଏହା ମହିଳାମାନଙ୍କ ପାଇଁ, ଆପଣ ମହିଳା ସଶକ୍ତିକରଣର କେତେ ଦୂର ନିଦର୍ଶନ ଦେଉଛନ୍ତି, ଏଥିରୁ ଜଣାପଡ଼ୁଛି। ତେଣୁକରି ମୋର ଗୋଟିଏ ହିଁ ଉଦ୍ଦେଶ୍ୟ, ଆମର ବିଜୁ ଜନତା ଦଳର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ମହିଳା ସଶକ୍ତିକରଣ ଉପରେ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ମା ମାନଙ୍କର ଉନ୍ନତି ପାଇଁ ଯଦି ଓଡ଼ିଶାର ବିଜେପିର ବନ୍ଧୁମାନେ ଅଧିକ ଗୁରୁତ୍ୱ ଦିଅନ୍ତେ ରାଦର ଦ୍ୟାନ୍ ତାଙ୍କର ସେଲ୍ଫି କ୍ୟାମ୍ପେନ୍, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ମା ମାନେ ଅଧିକ ଉପକୃତ ହୁଅନ୍ତେ। ଏହା ହିଁ ଆଜିର ବାର୍ତ୍ତା ଆଜ୍ଞା। ଆଜିର ଇସ୍ୟୁ ହେଲା ଆଜ୍ଞା, ଆଜିର ଇସ୍ୟୁ ହେଲା ଯେ ମହିଳା ସଶକ୍ତିକରଣ ପାଇଁ ଆମେ ଯେଉଁ ଦାବି ଗୁଡ଼ିକ କେନ୍ଦ୍ର ପାଖରେ ଉତ୍ଥାପନ କରିଛୁ, ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପାର୍ଲାମେଣ୍ଟର ସେସନ୍ ଚାଲିଛି, ଓଡ଼ିଶାର ବିଜେପିର ସାଂସଦମାନେ ମଧ୍ୟ ସେଠିକୁ ଯାଇଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ଯେ ଆମେ ଯେଉଁ ଇସ୍ୟୁ ଗୁଡ଼ିକୁ କହୁଛୁ, ସେଗୁଡ଼ିକ ଆମର ଇସ୍ୟୁ ନୁହଁ, ସେଇଟା ଓଡ଼ିଶାର ମହିଳାମାନଙ୍କର ଇସ୍ୟୁ। ତେଣୁକରି ସେଇ 18% ଜିଏସ୍ଟି କେନ୍ଦୁପତ୍ର ଉପରୁ ଛାଡ଼ କରାଯିବା କଥା ହେଉ ବା 33% ରିଜର୍ଭେସନ୍ କଥା ହେଉ, ଏଇଟା ହେଉଛି ଓଡ଼ିଶା ମହିଳାମାନଙ୍କର ହକ୍ର ଇସ୍ୟୁ ଏବଂ ଆମେ ଆଶାବାଦୀ ଅଛୁ, ସେମାନେ ସେଲ୍ଫି କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ନ ଦେଇ ଯଦି ମା ମାନଙ୍କର ସଶକ୍ତିକରଣ ଉପରେ, ମା ମାନଙ୍କ ଅଧିକାର ଉପରେ ଯଦି ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ମା ମାନେ ଉପକୃତ ହୁଅନ୍ତେ।